ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଲୋୟର ପିଏମ୍ଜି ଠାରୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ ଲୋକ ଘେରିବାକୁ ବ୍ୟସ୍ତ, କାରଣ ସମସ୍ତଙ୍କର ପେଟ ପାଟଣା ପାଇଁ ଲଢ଼େଇ କରୁଥିଲେ। ଏଠି ତ ପେଟ ପାଟଣା ପାଇଁ କେହି ଲଢ଼େଇ କରତେ ଆସିନାହାନ୍ତି, ସଭା କରିବା ମନୋବୃତ୍ତିରେ ଆସୁଛନ୍ତି। ତେଣୁ ସ୍ୱାଭାବିକ ପରିସ୍ଥିତିରେ ବିଭିନ୍ନ ସମୟରେ ବି ଏଠି 2 ଟଙ୍କା ବଢ଼ୁ, 5 ଟଙ୍କା ବଢ଼ୁ, ବିଧାୟକଙ୍କର ବିଲ୍ ବି ପରିବର୍ତ୍ତନ କରାଯାଏ। ତ ଏବେକାର ମାହୋଲକୁ ନେଇକି ଯେତେବେଳେ ବିଧାୟକମାନେ ଦାବି କରିଥିଲେ, ସେ ଦାବିକୁ ସରକାର ଗତଥର ଗ୍ରହଣ କରିଥିଲେ, କିନ୍ତୁ ସେ ବିଲ୍ ପାରିତ ହେଇନଥିଲା। ଆଜି ମୁଁ ଗୋଟେ ନୋଟିସ୍ ଦେଖିଲି ଯେ ସରକାର ସେ ବିଲ୍କୁ ଅଗ୍ରାହ୍ୟ କରିଛନ୍ତି। ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯଦି ସରକାର ଅନୁଭବ କଲେ ଯେ ବିଧାୟକଙ୍କର ବିଲ୍ ପାରିତ ହେବା ଆବଶ୍ୟକତା ନାହିଁ, ଆମେ ବିଧାୟକ ହିସାବରେ ତାକୁ ଗ୍ରହଣ କରିବୁ। ତେଣୁ ଏ ବାବଦରେ ମନ୍ତବ୍ୟର କିଛି ଆବଶ୍ୟକତା ନାହିଁ। ଯେହେତୁ ସରକାର ପୂର୍ବ ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି, ନିଶ୍ଚିତ ଭାବେ ସରକାର କିଛି ଚିନ୍ତା କରିଛନ୍ତି ଏବଂ ଚିନ୍ତା ଭାବନା କରି ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ତେଣୁ ସେଥିରେ ଆମର କୌଣସି ମନ୍ତବ୍ୟ ନାହିଁ। ଆମେ ସ୍ୱାଗତ କରୁଛୁ। ଯେଉଁ କାର୍ଯ୍ୟକ୍ରମ ସରକାର ନେବେ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଲୋୟର ପିଏମ୍ଜି ଠାରୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ ଲୋକ ଘେରିବାକୁ ବ୍ୟସ୍ତ, କାରଣ ସମସ୍ତଙ୍କର ପେଟ ପାଟଣା ପାଇଁ ଲଢ଼େଇ କରୁଥିଲେ। ଏଠି ତ ପେଟ ପାଟଣା ପାଇଁ କେହି ଲଢ଼େଇ କରତେ ଆସିନାହାନ୍ତି, ସଭା କରିବା ମନୋବୃତ୍ତିରେ ଆସୁଛନ୍ତି। ତେଣୁ ସ୍ୱାଭାବିକ ପରିସ୍ଥିତିରେ ବିଭିନ୍ନ ସମୟରେ ବି ଏଠି 2 ଟଙ୍କା ବଢ଼ୁ, 5 ଟଙ୍କା ବଢ଼ୁ, ବିଧାୟକଙ୍କର ବିଲ୍ ବି ପରିବର୍ତ୍ତନ କରାଯାଏ। ତ ଏବେକାର ମାହୋଲକୁ ନେଇକି ଯେତେବେଳେ ବିଧାୟକମାନେ ଦାବି କରିଥିଲେ, ସେ ଦାବିକୁ ସରକାର ଗତଥର ଗ୍ରହଣ କରିଥିଲେ, କିନ୍ତୁ ସେ ବିଲ୍ ପାରିତ ହେଇନଥିଲା। ଆଜି ମୁଁ ଗୋଟେ ନୋଟିସ୍ ଦେଖିଲି ଯେ ସରକାର ସେ ବିଲ୍କୁ ଅଗ୍ରାହ୍ୟ କରିଛନ୍ତି। ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯଦି ସରକାର ଅନୁଭବ କଲେ ଯେ ବିଧାୟକଙ୍କର ବିଲ୍ ପାରିତ ହେବା ଆବଶ୍ୟକତା ନାହିଁ, ଆମେ ବିଧାୟକ ହିସାବରେ ତାକୁ ଗ୍ରହଣ କରିବୁ। ତେଣୁ ଏ ବାବଦରେ ମନ୍ତବ୍ୟର କିଛି ଆବଶ୍ୟକତା ନାହିଁ। ଯେହେତୁ ସରକାର ପୂର୍ବ ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି, ନିଶ୍ଚିତ ଭାବେ ସରକାର କିଛି ଚିନ୍ତା କରିଛନ୍ତି ଏବଂ ଚିନ୍ତା ଭାବନା କରି ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ତେଣୁ ସେଥିରେ ଆମର କୌଣସି ମନ୍ତବ୍ୟ ନାହିଁ। ଆମେ ସ୍ୱାଗତ କରୁଛୁ। ଯେଉଁ କାର୍ଯ୍ୟକ୍ରମ ସରକାର ନେବେ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଲୋୟର ପିଏମ୍ଜି ଠାରୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ ଲୋକ ଘେରିବାକୁ ବ୍ୟସ୍ତ, କାରଣ ସମସ୍ତଙ୍କର ପେଟ ପାଟଣା ପାଇଁ ଲଢ଼େଇ କରୁଥିଲେ। ଏଠି ତ ପେଟ ପାଟଣା ପାଇଁ କେହି ଲଢ଼େଇ କରତେ ଆସିନାହାନ୍ତି, ସଭା କରିବା ମନୋବୃତ୍ତିରେ ଆସୁଛନ୍ତି। ତେଣୁ ସ୍ୱାଭାବିକ ପରିସ୍ଥିତିରେ ବିଭିନ୍ନ ସମୟରେ ବି ଏଠି 2 ଟଙ୍କା ବଢ଼ୁ, 5 ଟଙ୍କା ବଢ଼ୁ, ବିଧାୟକଙ୍କର ବିଲ୍ ବି ପରିବର୍ତ୍ତନ କରାଯାଏ। ତ ଏବେକାର ମାହୋଲକୁ ନେଇକି ଯେତେବେଳେ ବିଧାୟକମାନେ ଦାବି କରିଥିଲେ, ସେ ଦାବିକୁ ସରକାର ଗତଥର ଗ୍ରହଣ କରିଥିଲେ, କିନ୍ତୁ ସେ ବିଲ୍ ପାରିତ ହେଇନଥିଲା। ଆଜି ମୁଁ ଗୋଟେ ନୋଟିସ୍ ଦେଖିଲି ଯେ ସରକାର ସେ ବିଲ୍କୁ ଅଗ୍ରାହ୍ୟ କରିଛନ୍ତି। ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯଦି ସରକାର ଅନୁଭବ କଲେ ଯେ ବିଧାୟକଙ୍କର ବିଲ୍ ପାରିତ ହେବା ଆବଶ୍ୟକତା ନାହିଁ, ଆମେ ବିଧାୟକ ହିସାବରେ ତାକୁ ଗ୍ରହଣ କରିବୁ। ତେଣୁ ଏ ବାବଦରେ ମନ୍ତବ୍ୟର କିଛି ଆବଶ୍ୟକତା ନାହିଁ। ଯେହେତୁ ସରକାର ପୂର୍ବ ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି, ନିଶ୍ଚିତ ଭାବେ ସରକାର କିଛି ଚିନ୍ତା କରିଛନ୍ତି ଏବଂ ଚିନ୍ତା ଭାବନା କରି ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ତେଣୁ ସେଥିରେ ଆମର କୌଣସି ମନ୍ତବ୍ୟ ନାହିଁ। ଆମେ ସ୍ୱାଗତ କରୁଛୁ। ଯେଉଁ କାର୍ଯ୍ୟକ୍ରମ ସରକାର ନେବେ, ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ।